ଦେବ, ନିଟ୍ ଆଣ୍ଡ କ୍ଲିନ୍ ବନାନ୍ତି, ବହୁତ ଟେଷ୍ଟି। ସବୁଦିନ ଆସୁ ଏ 4ଟା ବେଳେ ଏଇଠି ଖାଇବା ପାଇଁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ କରି ବହୁତ ଟେଷ୍ଟି ସେ ବନାନ୍ତି। ହଁ, ଏଇଟା ସତ କଥା। ଏମିତି ନାରୀମାନେ ଏମିତି କରିବାଟା ହିଁ ଠିକ୍। ତ ସମାଜ ପାଇଁ ଏଇଟା ହିଁ ଭଲ। ତ ଗୋଟେ ନାରୀ ଯଦି ଏତେ ଭଲସେ ବନେଇକି ଲୋକମାନଙ୍କୁ ଖାଇବା ପାଇଁ ଦେଇପାରୁଛନ୍ତି, ତ ସମସ୍ତେ ଏଇଟା କଲେ ମୋ ତରଫରୁ ବହୁତ ଭଲ ହେବ ନାରୀମାନେ। ହଁ, ଏଇଟା ତ ସବୁ ମାନେ ସବୁ ସ୍ୱାମୀମାନେ ଯଦି ଭାଉଜମାନଙ୍କୁ ସାଥ ଦେବେ, ତ ଏମିତି ସବୁ ଭାଉଜମାନେ ଯଦି ଏମିତି କରିବେ, ସବୁ ନାରୀମାନେ ଯଦି ଏମିତି ବନେଇବେ, ତ ଦେଶ ଆମର ବହୁତ ଆଗକୁ ଯିବ।
ବହୁତ ଖୁସି ଲାଗେ। ସମସ୍ତେ ବି ଏମିତି ଛାଡ଼ନ୍ତିନି ନା କେଉଁ ନାରୀମାନଙ୍କୁ ଏମିତି କରିବା ପାଇଁ ତ, ବଟ୍ ଏମାନେ ଛାଡ଼ୁଛନ୍ତି କରିବା ପାଇଁ, ଦୁଇ ଜଣ ମିଶିକି କରୁଛନ୍ତି। ହଁ, ଏଇଟା ବି ଠିକ୍। ତ ଉଦାହରଣ ଯେମିତି ଇଏ କରୁଛନ୍ତି, ଘରେ ରୋଷେଇ କରୁଛନ୍ତି ବି, ଏଇଠି ବି ଚାଟ୍ କରିକି ଦଉଛନ୍ତି। ବହୁତ ଖୁସି ଲାଗେ। ଭଲସେ ମିଶନ୍ତି ବି, ବହୁତ ଭଲସେ ବି ତିଆରି କରିକି ଦିଅନ୍ତି। ବହୁତ ଭଲ ଲାଗେ ବି ତାଙ୍କ ବ୍ୟବହାର, ତାଙ୍କ ଚାଟ୍ ସବୁକିଛି ଭଲ ଲାଗେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନାରୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ ରହୁଥିବା ଜଣେ ଭଉଣୀ। ସେ ଭଉଣୀଙ୍କ ନାଁ ହେଉଛି ପ୍ରତିଭା। ତେବେ ପ୍ରତିଭା ତାଙ୍କ ନାଁ, କିନ୍ତୁ ପ୍ରତିଭା ଦେଖାଉଛନ୍ତି ତାଙ୍କ କୁନି କୁନି ଆଙ୍ଗୁଠିରେ ଚାଟ୍ ସବୁ ତିଆରି କରି ସମସ୍ତଙ୍କୁ ଖୁଆଉଛନ୍ତି। ଆଉ ଏବେ ଚର୍ଚ୍ଚାରେ ଭୁବନେଶ୍ୱରରେ ସମସ୍ତେ ବେଶ ପସନ୍ଦ କରୁଛନ୍ତି ପ୍ରତିଭା ଭଉଣୀଙ୍କର ଚାଟ୍ ଖାଇକି। ଏ ସମ୍ପର୍କରେ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ପ୍ରତିଭା ଭଉଣୀ ଅଛନ୍ତି, ଆମେ ତାଙ୍କୁ ଡାକିବା। ଭଉଣୀ ନମସ୍କାର, କେମିତି ଆପଣ ଅଛନ୍ତି?
ଭଲ ଅଛି।
ଭଉଣୀ, କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଗୋଟେ ଚାଟ୍ ଦୋକାନଟେ ଖୋଲିବି, ନିଜ ପେଟ ପୋଷିବି?
ତ ମୁଁ ଏମିତି ଘରେ ଚାଟ୍ ବନାଏ, ସମସ୍ତଙ୍କୁ ଭଲ ଲାଗିଲା। ତାପରେ ଆମେ ଭାବିଲେ କି ନାଇଁ, ଏଟାକୁ କିଛି ଇଏ କରିବା।
ଆପଣଙ୍କର ମାନେ ସ୍ୱାମୀ, ମାନେ ଆମ ଭାଇନା କେତେ ସପୋର୍ଟ କରୁଛନ୍ତି?
ସେ ବହୁତ ସପୋର୍ଟ କରନ୍ତି। ସେ ସପୋର୍ଟ କରୁଛନ୍ତି ବୋଲି ତ ଆଜି ଆଗକୁ ଆସିଛି ନା।
ତ କ'ଣ କୁହନ୍ତି ଯେ ପ୍ରତିଭା, ତମେ କାମ ପାରିବ, ତମେ ଆଗକୁ ଯାଅ, ମୁଁ ତମ ସାଙ୍ଗରେ ଅଛି?
ହଁ, ସେ କହନ୍ତି ତମେ କର, ତମେ ଲେଡ଼ିସ୍ ହେଲେ କ'ଣ ହେଲା, ତମେ ଘରେ ରହିକି କ'ଣ କରିବ, ତମେ ଆମେ ଗୋଟେ ଦୋକାନ କରିବା କି ଯାହାଦ୍ୱାରା ସମସ୍ତେ।
ଆଚ୍ଛା ଭଉଣୀ, ଆପଣଙ୍କର ନାଁ ହେଉଛି ପ୍ରତିଭା। ତ ପ୍ରତିଭା ଦେଖାଉଛନ୍ତି ଚାଟ୍ ସବୁ, ମାନେ ଏତେ ବଢ଼ିଆ ସୁସ୍ୱାଦୁ କରୁଛନ୍ତି, ସବୁ ଗ୍ରାହକ ଆସୁଛନ୍ତି, ସବୁ ଖୁସି ହେଇକି ଯାଉଛନ୍ତି ଖାଇକି।
ହଁ, ଆମେ ସବୁ ପରିଷ୍କାର ଏଠି ରଖିଛେ, ଆଗରେ କାଚ ବି ଦେଇଛେ, କାରଣ ଧୂଳି ଆସିବନି। ତାପରେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି।
ଆଚ୍ଛା ଭଉଣୀ, ଆପଣ ସକାଳେ କେମିତି ଉଠୁଛନ୍ତି, କେମିତି ପରିବା ସବୁ କିଣୁଛନ୍ତି, ଆଳୁ ସବୁ କିଣୁଛନ୍ତି, ମସଲା ମସଲି ହଉ, ମଟର କେମିତି ସିଝଉଛନ୍ତି?
ସବୁ ତ ସକାଳେ ସେମିତି ଆଉ, ମାନେ ମଟର ସବୁ ରାତିରେ ବତୁରା ହେଉଛି, ସକାଳୁ ଆଳୁ ସବୁ ମାର୍କେଟିଂ କରାହେଉଛି, ସଉଦା ଯାହା ଆଣିବା କଥା, ତାପରେ ସେସବୁ ରେଡ଼ି କରାହେଉଛି ଆଉ ଦିନ ସାରା ଲାଗୁଛି ଆଉ।
ଆପଣ କେଉଁ ସମୟରେ ଆସୁଛନ୍ତି? ସନ୍ଧ୍ୟା ସମୟରେ କେମିତି ଗାଡ଼ି ନେଇକି ଆସୁଛନ୍ତି, ସବୁ ଜିନିଷ ନେଇକି ଆସୁଛନ୍ତି?
ଆମେ 4ଟା ବେଳକୁ ଆସୁଛୁ। ଆଉ 4ଟା ବେଳେ ଆସିଲା ପରେ ଜିନିଷ ରେଡ଼ି କରିକି 5ଟା ରେଡ଼ି ହେଇଯାଉଛି।
ଆଚ୍ଛା ଭଉଣୀ, ଚାଟ୍ ବ୍ୟବସାୟ କେତେବେଳେ ଚାଲିବ, କେତେବେଳେ ଚାଲିବନି, କେତେବେଳେ ପ୍ରଫିଟ୍ ହେବ ତ କେତେବେଳେ ଲସ୍ ହେବ, ତ ଆପଣ କେମିତି ରିସ୍କ ନେଇକି ସବୁ ଚାଟ୍ ସବୁ ତିଆରି କରୁଛନ୍ତି? ଆପଣ ଭାବୁଛନ୍ତି ଯେ ଆଜି ମୁଁ ପ୍ରଫିଟ୍ ହେବ?
ତ ସେମିତି ତ କହିହେବନି, କେଉଁଦିନ ବର୍ଷା ହେଲା, କ'ଣ ହେଲା, ତ ବେପାର ସେମିତି ଡାଉନ୍ ହେଇପାରେ, ସେମିତି ମ୍ୟାନେଜ୍ କରି ଚଳିବାକୁ ପଡ଼ିବ।
ଆଚ୍ଛା ଭଉଣୀ, ଆପଣ କ'ଣ ପଢ଼ାପଢ଼ି ଆପଣ କରିଛନ୍ତି?
ମୁଁ ବେଶୀ ପଢ଼ିନି, 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି।
ତାପରେ ଆପଣ କେମିତି ନିଜକୁ ପୁରା ସାହସ ଦେଲେ ନା ମୁଁ ଆଗକୁ ଯିବି, ନିଜକୁ ସାହସ ଦେବି, କିଛି ଗୋଟେ କରିକି ଦେଖେଇବି, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବି? କେମିତି ଆପଣ ନିଜକୁ ପୁରା ସାହସ ଦିଅନ୍ତି, ନାଇଁ ମୁଁ ସବୁ କାମ କରିପାରିବି ମୋ ସ୍ୱାମୀଙ୍କ ସାହାଯ୍ୟରେ?
ହଁ, ସେଇଟା ତ ମୁଁ ଭାବିଥିଲି ନା, ଯାହା ବି ହେଲେ ଗୋଟେ କିଛି କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ନିଜକୁ ନିଜ କଲି। ତାପରେ ସିଏ ବି ସପୋର୍ଟ କଲେ ବହୁତ, ସେଥିପାଇଁ ଆଗକୁ ବଢ଼ିପାରିଲି। ମୁଁ ଘରେ ରୋଷେଇ କରୁଥିଲି, ଏମିତି ଚାଟ୍ ବାଟ୍ ବନାଏ ସବୁ। ତାପରେ ତାଙ୍କୁ ସମସ୍ତଙ୍କୁ ଭଲ ଲାଗିଲା, ମୋ ହଜବେଣ୍ଡକୁ ବି ଭଲ ଲାଗିଲା। ତାପରେ ସମସ୍ତେ ଚାହିଁଲେ କି ନାଇଁ, ଆମେ ଦୋକାନ କରିବା ବୋଲି କଲା।
ଆଚ୍ଛା ଭଉଣୀ, କିଛି ତ ଲୋକ ଥିବେ, ଆପଣ ଏତେ କଷ୍ଟ କରିକି ସଂଘର୍ଷ କରିକି ଆପଣ ଚାଟ୍ ଦୋକାନ ଖୋଲିଛନ୍ତି, ସେମାନେ ତ ବହୁତ କଥା କହୁଥିବେ ଯେ କାହିଁକି ଇଏ ବାହାରକୁ ଗଲା, ଚାଟ୍ ମାନେ ତିଆରି କରୁଛି।
ହଁ, ସେମିତି ତ କହୁଛନ୍ତି ସମସ୍ତେ, କହିଲେ କ'ଣ ହବ, ଆମକୁ ସବୁ ଶୁଣିବାକୁ ପଡ଼ିବ, ଆଉ କ'ଣ କରିବା।
ତେବେ ଆପଣ ସେଇ ଭଉଣୀମାନଙ୍କୁ ଆପଣ କ'ଣ କହିବେ, ସେମାନେ ଯେମିତି ଆଗକୁ ଲାଇଫରେ ନ ଡରିକି ଆଗକୁ ଯିବେ?
ମୁଁ ସମସ୍ତଙ୍କୁ ସେଇ କଥା କହିବି, ନ ଡରିକି ଘରେ ନ ବସିକି ସମସ୍ତେ ନିଜେ ନିଜେ କିଛି କରନ୍ତୁ। ସମସ୍ତେ ମିଶିକି 2 ଜଣ ରୋଜଗାର କଲେ ସବୁ କିଛି ଠିକଠାକ।
ଚାଟ୍ ସବୁ ରେଟ୍ ସବୁ କ'ଣ ରହିଛି ଭଉଣୀ?
ରେଟ୍ ଆଳୁ ତ 50 ଟଙ୍କା।
ଆଳୁ?
ସବୁ ଜିନିଷ ରେଟ୍ ଅଛି ଆଉ।
ଆପଣ କେମିତି ମାନେ ରେଟ୍ ସବୁ ରଖିଛନ୍ତି?
ଆମର ହାଫ୍ 30 ରହୁଛି, ଫୁଲ୍ 40 ରହୁଛି।
କେତେ ଡିମାଣ୍ଡ ରହୁଛି, ନାଇଁ ଆମେ ଭଉଣୀ ଆମେ ଆସି ଖାଇବୁ?
ହଁ, ବହୁତ ଲୋକ କହୁଛନ୍ତି ଭଲ ଅଛି।
ଆମ ପାଖରେ ଅଛନ୍ତି ଭଉଣୀ ପ୍ରତିଭାଙ୍କର ସ୍ୱାମୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, କେମିତି ଆପଣ ଅଛନ୍ତି?
ଭଲ ଅଛି।
ଭାଇ, କେତେ ଖୁସି ଲାଗୁଛି ଆପଣଙ୍କର ସ୍ତ୍ରୀ ମାନେ ନିଜ ଦମରେ ଠିଆ ହେଇ ଗୋଟେ ଚାଟ୍ ଦୋକାନ କରୁଛନ୍ତି, ସମସ୍ତଙ୍କୁ ଖୁଆଉଛନ୍ତି, କେତେ ଗର୍ବ ଅନୁଭବ ଆପଣ କରୁଛନ୍ତି?
ହଁ, ନିହାତି ଗର୍ବ ଲାଗିବ, କାହିଁକିନା ନିଜ ସ୍ତ୍ରୀ ସିଏ ପ୍ରଥମେ ଘରେ ତିଆରି କରିକି ସମସ୍ତଙ୍କୁ ଚଖାଇଲେ, ତାପରେ ଆମକୁ ଭଲ ଲାଗିଲା। ସେଥିପାଇଁ ଆମେ ଚାହିଁଲୁ ଯେ ଆମେ ଗୋଟେ ଦୋକାନ ଖୋଲିବୁ, ଆଉ ସେଥିପାଇଁ ଏବେ କରିଛୁ। ଆଉ
କେମିତି ଆପଣ ସାହସ ଦେଲେ ଯେ ଆଗକୁ ଯାଇପାରିବ?
ସାହସ ସାହସ ମୁଁ ବି ଦେଉଛି, ପଛରେ ସପୋର୍ଟ ଦେଉଛି, ସେଥିପାଇଁ ଦୁଇ ଜଣ ମିଶିକି କରୁଛୁ ଆଉ।
ଆଚ୍ଛା ଭାଇ, ଯେତେବେଳେ ପ୍ରତିଭା ଭଉଣୀ ଯେତେବେଳେ ଯେଉଁ ଏତେ ଦୁଃଖ କଷ୍ଟ ସହିକି ଆସିଛନ୍ତି, ଆପଣ କ'ଣ କୁହନ୍ତି ନା ତୁ ପ୍ରତିଭା ଆଗକୁ ଯାଇପାରିବୁ?
ହଁ, ନିହାତି କହୁଛି ନା, ଆଗକୁ ଯିବା ପାଇଁ ସପୋର୍ଟ ଦେଉଛି ପଛରୁ, ଆଉ ମୁଁ ବି ନିଜେ କରୁଛି।
ଆପଣ କ'ଣ ସବୁ ସାହାଯ୍ୟ କରୁଛନ୍ତି ଭଉଣୀଙ୍କୁ?
ସବୁ ଘରେ ବି କାମ ଯାହା ହୁଏ, ସେ ଇଏ ଆଳୁ ଛଡ଼େଇବା ପାଖରୁ ଯାହା ଯାହା କାମ ସବୁ ସେଥିରେ ବି ହେଲ୍ପ କରୁଛି। ତା ବାଦ ଏଠି ଆସିକି ଦୋକାନରେ ବି କରୁଛି ଆଉ।
ତ କହିବାକୁ ଗଲେ ପ୍ରତିଭା ଭଉଣୀ ନାରୀମାନଙ୍କ ପାଇଁ ଏକ ଏକ୍ଜାମ୍ପଲ୍ ମାନେ ହେଇଛନ୍ତି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି ତାଙ୍କର ଚାଟ୍କୁ।
ହଁ, ନିହାତି ସମସ୍ତେ ପସନ୍ଦ କରୁଛନ୍ତି। ଭିଡ଼ ବି ଆଉ ଟିକେ ପରେ ଭିଡ଼ ବି ହେଇଯିବ, ସେତେ ଇଏ ନାହିଁ।
ତ ସେଇ ଭଉଣୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ ଆପଣମାନେ ନିଜକୁ ସାହସ ଦିଅନ୍ତୁ, ଆପଣ ଆଗକୁ ଏମିତି ଆସିପାରିବେ ମୋ ସ୍ତ୍ରୀ ପରି?
ହଁ, ମୁଁ ବି କହୁଛି ଯେ ସବୁ ସମସ୍ତେ ଭଉଣୀମାନେ ଆଗକୁ ଆସନ୍ତୁ, ସେ ନିଜେ ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିହାତି କରିପାରିବେ, ପ୍ରତିଭା ଭଳି ସମସ୍ତେ ହେଇପାରିବେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଭାଇ। ଏମିତି ଆପଣ ପ୍ରତିଭା ଭଉଣୀଙ୍କୁ ପୁରା ସାହାଯ୍ୟ ସହଯୋଗ କରନ୍ତୁ, ଏମିତି ପୁରା ଆପଣମାନେ ଆଗକୁ ଯିବେ।
Thank.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।